ଆଜି ଆମ MKC ହାଇସ୍କୁଲରେ ଅନୁଷ୍ଠିତ ହୋଇଛି ସେନ୍ସିଟିଭିଟି ଟୁୱାର୍ଡ଼ସ୍ ଏଲ୍ଡରଲିଜ୍, ଅର୍ଥାତ ଆମର ସମ୍ବେଦନଶୀଳତା ବୃଦ୍ଧମାନଙ୍କ ପ୍ରତି।
8 ନମ୍ବର ସିରିଏଲ ପଚାରିଲେ ନା ଆଜ୍ଞା?
ତ ତା ବିଷୟରେ ପିଲାଙ୍କୁ ଟପିକ୍ ଦିଆହେଇଛି।
8 ନମ୍ବର ଲେଖ।
ସେମାନେ ସବୁ ଡ୍ରଇଂ କରୁଛନ୍ତି ଏବଂ ତା ସହିତ ଡିବେଟ୍ ବି ଦେଉଛନ୍ତି।
7, 8, 10।
ଆମ ଗହଣରେ ପ୍ରାୟତଃ ସମସ୍ତ ଜଜ୍ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ ଟିକେ। ଗୌରୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ତା ସହିତ କେର ମ୍ୟାଡ଼ାମ୍, ସୁଜାତା ମ୍ୟାଡ଼ାମ୍ ବି ଅଛନ୍ତି, ଅମିତାଭ ସାର୍, ସମସ୍ତ ଜଜେସ୍ ଆମମାନଙ୍କ ଅଛନ୍ତି।
15, 16, 17। ତାପରେ 11, 10, 10।
ଏହା କଲେକ୍ଟର ଲେବୁଲ୍ ପ୍ରୋଗ୍ରାମ୍ ଚାଲିଛି।
10, 10।
ସାର୍ଙ୍କ ତଥ୍ୟ ଅନୁଯାୟୀ ଆମର ଏଠି କାର୍ଯ୍ୟକ୍ରମ ହେଉଛି।
ତାପରେ ପାଞ୍ଚଟି ନାଁ।
ରେଜଲ୍ଟ ବାହାରିବାକୁ ଯାଉଛି।
ଜାଣିପାରନ୍ତି ଯେ ତାଙ୍କର କର୍ମରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଯାଉଛି, ସେମାନେ ମଧ୍ୟ ନିଜ ପିଲାମାନଙ୍କ କଥା ଗ୍ରହଣ କରନ୍ତି। କହିବାର ଉଦ୍ଦେଶ୍ୟ, ଆମେ ଆମ ଜେଜେବାପା ଜେଜେମାମାନଙ୍କୁ ଆମ ଘରେ ଯେଉଁଭଳି ଯତ୍ନ ନେବା, ଆମ ଅଜା ଆଈଙ୍କର ମଧ୍ୟ, ଯଦି ଅଜା ଆଈଙ୍କର କେହି ପୁଅ ନାହାନ୍ତି, ତାମାନେ ତୁମର ମାମୁଁ କେହି ନାହାନ୍ତି, ତାହେଲେ ତୁମ ପିତାମାତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ତାଙ୍କର ମଧ୍ୟ ଯତ୍ନ ନେବା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ We Care for Older Person ଉପଲକ୍ଷେ ଏଇ ଯେଉଁ ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ତମେ ଯେତେବେଳେ ବଡ଼ ହବ, ଏଇ ଆଜିର ଦିନଟି ତମ ମନକୁ ଟିକେ ଆସିବ ନିହାତି। ଯେଉଁମାନେ ଡ୍ରଇଂ ବି କରୁ।
ତା ଭିତରୁ କହୁନାହାନ୍ତି କୋଉ ତିନି ଜଣ ମୁଖ୍ୟ ନା ପିତା, ମାତା ଏବଂ ଗୁରୁ। ଆମ ସଂସ୍କୃତିରେ ମନୁସଂହିତାରେ ଯେଉଁ କଥା କୁହାହେଇଛି ଯେ ମାତୃଦେବ, ପିତୃଦେବ, ଆଚାର୍ଯ୍ୟ ଦେବ, ଏଇ ତିନି ଜଣଙ୍କୁ ତ୍ରିମୂର୍ତ୍ତି ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ମା ହେଉଛନ୍ତି ମଣିଷ ନୁହନ୍ତି, ରକ୍ତ ମାଂସ ମଣିଷ ନୁହନ୍ତି, ସେ ଦେବୀ ସାକ୍ଷାତ ପାର୍ବତୀ। ବାପା ହେଉଛନ୍ତି ସେମିତିଆ ପିତୃଦେବ, ପିତା ହେଉଛନ୍ତି ସ୍ୱୟଂ ଈଶ୍ୱର। ଆମେ ମନ୍ଦିର, ମଠ, ମସଜିଦ ଯିବା ଦରକାର ନାହିଁ। ସିଏ କାଠ ପାଷାଣ ଭିତରେ କୌଣସି ଦେବତା ନାହାନ୍ତି। ସେଠି ମୁଣ୍ଡ ପିଟି ଦେଲେ ସେ ଅବହେଳା କରିବ ନାହିଁ କି କାନ ଦେଇକି ଶୁଣିବ ନାହିଁ, ଯେତେ କାନ୍ଦିଲେ, ଯେତେ ଯାହା କଲେ। ତୁମ ବାପା ମା ପାଖରେ କହୁନା, ଗୋଟେ କିଛି ଗୁହାରି କର ନା, କୋଉ ଗୁହାରିଟା ତୁମର ଅପୂର୍ଣ୍ଣ ରହିଯାଇଛି? କିନ୍ତୁ କେବେ ବି ସବୁ ଅଭାବ ଖାଲି ଆମ ପାଖରେ ରହିଛନ୍ତି ବୋଲି ଆମେ ତାଙ୍କୁ ଚିହ୍ନି ପାରୁନୁ, କିନ୍ତୁ ସେମାନେ ହେଉଛନ୍ତି ଚଳନ୍ତି ଦେବତା। ଗୁରୁ ସେମିତିକା ତୃତୀୟରେ ଗୁରୁ ଆସିଲେ। ଗୁରୁଙ୍କୁ କାହିଁକି ଏତେ ୱେଟେଜ ଦେବା? ଆମ ପରମ୍ପରାରେ ଦେଖ, ଦ୍ରୋଣାଚାର୍ଯ୍ୟ ପାଖରୁ ଆରମ୍ଭ କରିକି ସବୁଆଡ଼କୁ ଲକ୍ଷ୍ୟ କର, ଇଏ ଶିବାଜୀଙ୍କର ଗୁରୁ ରାମଦାସ ଇତ୍ୟାଦି। ଆମ ଗୁରୁ ପରମ୍ପରାରେ ଗୁରୁର ସ୍ଥାନ ସେମିତି ଅତି ଉଚ୍ଚରେ। ଗୁରୁ କାହାକୁ କହିବା ନା ଆଚାର୍ଯ୍ୟଙ୍କୁ ଗୁରୁ କହିବା। ଗୁରୁ କାହିଁକି? ଗୁରୁ ତୃତୀୟ ପିତାମାତା। ବାପା ମା ପରେ ଥାର୍ଡରେ ଆସନ୍ତି ଗୁରୁ। କାହିଁକି ନା ଗୁରୁ ବାପା ମା ଜନ୍ମ ଦେଇଥାନ୍ତି ରକ୍ତ ମାଂସର ଶରୀରଟା। ମା ଗର୍ଭରୁ ଯେତେବେଳେ ପିଲାଟା ଜନ୍ମ ହେଉଛି, ସେତେବେଳେ ସିଏ ଗୋଟିଏ ପଶୁ ହେଇକି ଜନ୍ମ ହୋଇଥାଏ। ସିଏ ଯେତେବେଳେ ଶିକ୍ଷା ସଂସ୍କୃତି ପାଏ, ତାର ପରିବେଶ ସହିତ ମିଶେ, ସାଙ୍ଗସାଥି ସାଥିରେ, ଏବଂ ତାର ନେତ୍ର ଜ୍ଞାନର ନେତ୍ର ଉନ୍ମୋଚନ କରେ କିଏ? ଶିକ୍ଷକ। ସେତେବେଳେ ସିଏ ମଣିଷ ହୁଏ। ବୁଝିପାରୁଛ? ଆମର ଯେଉଁମାନେ ବର୍ତ୍ତମାନ ସମାଜରେ ସେମାନେ ହଣା କଟା କରୁଛନ୍ତି, ଚୋରି ତସ୍କରୀ କରୁଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ।
ଆଉ ଅନୁଭବକୁ ମିଶେଇକି କିଛି କହିବ ଆମେ ବହୁତ ଧନ୍ୟବାଦ ଦେବି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଯେ ଏଇଭଳି ଗୋଟେ ପ୍ରୋଗ୍ରାମକୁ ଆରେଞ୍ଜ କରିକି ଆମମାନଙ୍କୁ ଗର୍ବିତ କରିପାରୁଛନ୍ତି, କାରଣ ଆମେ ମଧ୍ୟ ସେଇ ସ୍ତରରେ ପହଞ୍ଚି ଯାଇଛୁ ନା। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏଇ ଆରେଞ୍ଜମେଣ୍ଟ ପାଇଁ। And thank you all the teachers.
ପ୍ରତି, ଗୁରୁଜନଙ୍କ ପ୍ରତି ଏବଂ ବୟସ୍କଙ୍କ ପ୍ରତି ମାନେ ଆତ୍ମୀୟତା ବା ବ୍ୟବହାର ହୁଏ, ତାହେଲେ ଆମେ ତ ଡାଇରେକ୍ଟ ଗୋଟେ ପିଲାକୁ ଡାକିପାରିବୁ ନାହିଁ।
ବିଚାରକ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ ଏବଂ ସମଗ୍ର ଶିକ୍ଷକ ବଡ଼ ଭାଇ ଭଉଣୀ
ଗୋଟିଏ ଶିଶୁ ଯଦି ଆଜି ଜନ୍ମ ହେଇଛି, ତେବେ କାଲି ବୃଦ୍ଧ ହୋଇ ତାକୁ ମରିବାକୁ ପଡ଼ିଥାଏ। ଏ ଜୀବନ ଅତ୍ୟନ୍ତ ମୂଲ୍ୟବାନ। ସେହିପରି ଆମେ ନିଜର ସେବା ଓ ସୁରକ୍ଷା କରିବା ସହିତ ଅନ୍ୟମାନଙ୍କ ସେବା ଓ ସୁରକ୍ଷା ମଧ୍ୟ କରିପାରିବା। କଥାରେ ଅଛି, "Service to mankind, service to God." ଏହାର ଅର୍ଥ ହେଉଛି ମାନବ ସେବା ହିଁ ପ୍ରକୃତ ମାଧବ ସେବା। ଏହି ମାନବ ସେବାକୁ ପ୍ରକୃତ ମାଧବ ସେବାରେ ପରିଣତ କରିବା ପାଇଁ ଆମ ଭାରତରେ ଶ୍ରବଣ କୁମାର ମଧ୍ୟ ଆଖ୍ୟା ଦିଆଯାଇଥାଏ। ଶ୍ରବଣ କୁମାର କହିବାକୁ ଗଲେ ସେ ତାଙ୍କ ପିତାମାତା ପାଇଁ ନିଜ ପ୍ରାଣ ବଳି ମଧ୍ୟ ଦେଇଦେଇଥିଲେ, ଯାହାଫଳରେ ସେ ମଧ୍ୟ ଅମର ହୋଇ ରହିଯାଇଛନ୍ତି। ବୃଦ୍ଧ ଲୋକମାନଙ୍କର ରକ୍ତର ମାତ୍ରା ଅତ୍ୟନ୍ତ କମିଯାଇଥାଏ, ଯାହାଫଳରେ ସେମାନେ ଅତ୍ୟଧିକ ଥଣ୍ଡା କିମ୍ବା ଗରମ ସହିପାରନ୍ତି ନାହିଁ। ସେମାନଙ୍କ ପାଇଁ ଆମେ ନିତିଦିନ ଗରମ ପାଣିରେ ଗାଧୋଇ, ଉପଯୁକ୍ତ ଭାବେ ଖାଦ୍ୟ ଦେଇ, ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଭଲରେ ରଖିବା ଉଚିତ। କଥାରେ ଅଛି, ସେବା ହିଁ ପରମ ଧର୍ମ। ସେବା କରିବା ଦ୍ୱାରା ହିଁ ପୁଣ୍ୟ ଅର୍ଜିତ ହୋଇଥାଏ।
ଏ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ। ଏ ଜୀବନରେ ଅନେକ ମଧ୍ୟ ଆସିଥାଏ। ତେଣୁ ଲୋକମାନଙ୍କୁ ଶିଶୁ ସେବାର ଯୋଗ୍ୟ କରି ମଣିଷ ଦରକାର। ତେଣୁ ଆମର କାର୍ଯ୍ୟ ସହିତ ଆମର ମନକୁ ମଧ୍ୟ ବୃଦ୍ଧ କରିବା ପାଇଁ ଆମକୁ ବୃଦ୍ଧ ଲୋକମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ଆବଶ୍ୟକ। ବୃଦ୍ଧ ଲୋକମାନଙ୍କ ପ୍ରତି ଆମେ ଯଥା ଯଥେଚ୍ଛା ନିଜର ପ୍ରାଣକୁ ଉତ୍ସର୍ଗ କରିବା ଅନୁଚିତ, କାହିଁକିନା ଆମର।
ठंडक वहाँ भी होता है, सूखे पेड़ का साया जहाँ होता है। ବରେଣ୍ୟ ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀ ଓ ଗୁରୁଜୀ ଗୁରୁମା ବୃନ୍ଦ, ଆଜି ମୋତେ ଏଠାରେ ବୃଦ୍ଧ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ବିଷୟରେ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସମାଜରେ ସମସ୍ତ ବର୍ଗ ଯଥା ଶିଶୁ, ବାଳକ, ଯୁବକ, ବୃଦ୍ଧ ବାସ କରନ୍ତି। ଏହି ମନୁଷ୍ୟ ଜନ୍ମ ନେବା ପରଠାରୁ ଏହି ଚାରୋଟି ଅବସ୍ଥା ଦେଇ ଗତି କରିଥାଏ। ମନୁଷ୍ୟ ଏହା ମଧ୍ୟରେ କେବଳ ପିଢ଼ିର ଅନ୍ତର ନୁହେଁ, ଜ୍ଞାନ, ବିଜ୍ଞାନ, କୌଶଳର ମଧ୍ୟ ଅନ୍ତର ଥାଏ। ଗୋଟିଏ ଶିଶୁ ଜନ୍ମ ହେବା ପରେ ଆମେ ତାକୁ ବଡ଼ ଲୋକମାନଙ୍କ ପାଇଁ ସମ୍ମାନ ଦେବା ପାଇଁ ଶିକ୍ଷା ଦେଇଥାଉ। ଆମେ ଯେପରି ଗୋଟିଏ ଜନ୍ମ ହେବା ଶିଶୁକୁ ପ୍ରେମ, ଧ୍ୟାନ, ସେବା କରିଥାଉ, ସେହିପରି ଆମେ ଗୋଟେ ବୃଦ୍ଧ ଲୋକଙ୍କୁ ମଧ୍ୟ ପ୍ରେମ, ସେବା ଦରକାର ହୋଇଥାଏ। କିନ୍ତୁ ଆଜିର କଳିଯୁଗର କଳଙ୍କିତ ସତ୍ୟରେ ପରିବାର ଲୋକେ ନିଜ ପରିବାରର ବୃଦ୍ଧ ଲୋକ ବା ପିତାମାତାଙ୍କୁ ଅବହେଳା ଦେଖାଉଛନ୍ତି। ସେମାନେ ନିଜ ଘରୁ ବାହାର କରିଦେଉଛନ୍ତି ବା ବୃଦ୍ଧାଶ୍ରମରେ ତାଙ୍କୁ ନେଇ ଛାଡ଼ି ଦେଉଛନ୍ତି। ପିଲାଟିକୁ ବଡ଼ କରି ଏହାକୁ ଯୋଗ୍ୟ କରିବା ବା ପିତାମାତାଙ୍କ ଝାଳ ବୁହା ପରିଶ୍ରମରେ ପିଲାଟି ବଡ଼ ହୋଇଥାଏ। ପିଲାଟି ଯଦି ନିଜ ଜୀବନରେ ସଫଳ ହୋଇ ଯଦି ନିଜ ବାପା ମାଆଙ୍କୁ ନିଜ ଠାରୁ ଦୂର କରିଦିଏ, ଏହା କେତେ ଦୁଃଖଦାୟକ ବିଷୟ, ଏହା ଆମେ ଜାଣିବା ସମ୍ଭବ ନୁହେଁ। ଏହି ସମୟରେ ପିତାମାତାଙ୍କ ହୃଦୟର ବ୍ୟଥା
ନିଜ ନାଁ, ସ୍କୁଲ ନେମ୍ ଆଉ କ୍ଲାସ୍ ଲେଖିବ। ଜଲ୍ଦି କଲର୍ କର।
ନିଶାନଟା କରୁବ ଏଠି କିଛି।
9, 8, 10। ଆପଣ ଏଇଟାକୁ ଦେଖିବେ, ମୁଁ ଏଇ ଦୁଇଟା କହୁଛି।